ନମସ୍କାର, ଜୟ ଜଗନ୍ନାଥ। ଆମେ ସମସ୍ତେ କହୁ ଯେ ନୀଳଚକ୍ର, ସୁଦର୍ଶନ ଚକ୍ର, ଏଠି ଜୀବନ ଚକ୍ର, ଏଠି ସମୟ ଚକ୍ର, ଏଠି ସୃଷ୍ଟି ଚକ୍ର, ଏଠି ସଂସାର ଚକ୍ର। କିନ୍ତୁ ସବୁ ବ୍ୟତିକ୍ରମକୁ ଅତିକ୍ରମ କରିଛି ଆମ ଶ୍ରୀକ୍ଷେତ୍ର। ସେଇଥିପାଇଁ ତ ଶାସ୍ତ୍ର କୁହନ୍ତି, ସର୍ବ ରହସ୍ୟମ ପୁରୁଷ ତମସ୍ୟ ଦେବେନ ଜାନାତି କୁତଃ ମନୁଷ୍ୟ। ଅନେକ ରହସ୍ୟର ଗନ୍ତାଘର ଆମ ଶ୍ରୀକ୍ଷେତ୍ର, ଆମ ପୁରୀ। ଏଇ ଯେମିତି ଆପଣ ଯେତେବେଳେ ବଡ଼ଦାଣ୍ଡରୁ 22 ପାହାଚ, 22 ପାହାଚରୁ ଜଗମୋହନ, ଜଗମୋହନକୁ ଦେଇ ଆପଣ ରତ୍ନସିଂହାସନ ସମ୍ମୁଖରେ ପହଞ୍ଚିବେ, ଭିତର କାଠ ପାଖରେ ଦେଖିବେ ମହାପ୍ରଭୁ ବଳଭଦ୍ର, ମଝିବାଡ଼ର ଠାକୁରାଣୀ ଭଗବତୀ ସୁଭଦ୍ରା ଏବଂ ତାଙ୍କ ପାଖରେ କାଳିଆ ସାଆନ୍ତ ଉପବେଶନ କରିଛନ୍ତି। ଆଉ କାଳିଆ ସାଆନ୍ତଙ୍କର ଦକ୍ଷିଣ ପାର୍ଶ୍ୱରେ ଏକ ସ୍ତମ୍ଭାକୃତି ମୂର୍ତ୍ତି ରହିଛନ୍ତି, ଯେଉଁ ଚତୁର୍ଦ୍ଧା ବିଗ୍ରହ କୁହାଯାଏ। ଇଏ ସେଇ ଚତୁର୍ଥ ବିଗ୍ରହଙ୍କ ମଧ୍ୟରୁ ଇଏ ହେଉଛନ୍ତି ଚତୁର୍ଥ, କିନ୍ତୁ ଏକ ସ୍ତମ୍ଭାକାର। ଆପଣ ସେଠାର ପଣ୍ଡିତଙ୍କୁ ପଚାରିବେ, ଶାସ୍ତ୍ର ପଢ଼ିବେ, ସେବକମାନଙ୍କୁ ପଚାରିବେ ଯେ ଆଜ୍ଞା ଇଏ କିଏ? ଆଖି ନାକ କାନ କିଛି ତ ଦେଖାଯାଉ ନାହିଁ, ଇଏ କିଏ? ସିଏ କହିବେ ଇଏ ମହାପ୍ରଭୁଙ୍କର ଆୟୁଧ ରାଜ ସୁଦର୍ଶନ ଚକ୍ର। ଆପଣ ଶୁଣିବେ, ଗହଳିରୁ ପଳେଇ ତ ଆସିବେ, କିନ୍ତୁ ମନେ ମନେ ଭାବିବେ ଯେ ଏକୁଟିଆ ଆପଣ ନୁହନ୍ତି, ଯୁଗ ଯୁଗ ଧରି ଆମେ ପୂଜା କରି ଆସିଛେ ଏ ଚତୁର୍ଥ ବିଗ୍ରହଙ୍କୁ। ଇଏ ହେଉଛନ୍ତି ସୁଦର୍ଶନ ଚକ୍ର। କିନ୍ତୁ ଏଠି ଚକ୍ର କାହିଁ? କାହିଁ ଏ ଗୋଲାକାର ନୁହନ୍ତି ତ? ଇଏ ଚକ୍ରାକାର ନୁହନ୍ତି ତ? ଇଏ ସ୍ତମ୍ଭାକାର କ'ଣ ପାଇଁ? ଏ ପ୍ରଶ୍ନ ନିହାତି ଆମ ଭିତରେ ଅନେକ ବାର ଉଙ୍କି ମାରିଛି। କେବେ ଆମେ ସମୟ ଅଭାବରୁ ପ୍ରଶ୍ନକୁ ଆଡ଼େଇ ଯାଇଛେ, ଆଉ କେବେ ଯଥାର୍ଥ ଉତ୍ତର ପାଇନେ। କିନ୍ତୁ ଆଜି ଆପଣଙ୍କର ଯଥାର୍ଥ ଉତ୍ତର ପାଇଁ ଆମର ସ୍ୱତନ୍ତ୍ର ପ୍ରସ୍ତୁତି, ଆମ ପରମ୍ପରା, ଆମ ଅସ୍ମିତା, କାରଣ ଏହି ଆମ ଅସ୍ମିତାର ପରିଚୟ। ଆମେ ଯୁଗ ଯୁଗରୁ ଏହି ସ୍ତମ୍ଭର ପାଦ ତଳେ ମୁଣ୍ଡ ନୁଆଇଁ ଆସିଛେ। ତେବେ ଇଏ ଚକ୍ର ନ ହୋଇ ସ୍ତମ୍ଭ କାହିଁକି? ବାସ୍ତବରେ ଇଏ ସ୍ତମ୍ଭ ନା ଚକ୍ର? ଯଦି ଚକ୍ର, ମହାପ୍ରଭୁ ତ ଦକ୍ଷିଣ ହସ୍ତରେ ଧାରଣ କରନ୍ତି, ଇଏ ମହାପ୍ରଭୁଙ୍କର ବାମ ହସ୍ତ ପାଖରେ କାହିଁକି ବିରାଜମାନ କରିଛନ୍ତି? ଏମିତି ଅନେକ ପ୍ରଶ୍ନ ଆପଣଙ୍କ ଭିତରେ ଉଙ୍କି ମାରୁଥିବ। ଆସନ୍ତୁ ଏ ପ୍ରଶ୍ନକୁ ଆମେ ସମାଧାନ କରିବା, କେବେ ଲୋକ କଥା ଆଉ କେବେ ଶାସ୍ତ୍ରର କାହାଣୀ ଆଧାରରେ। କିନ୍ତୁ ସବୁରି ମୂଳରେ ଆମେ ଏକଥା ବି ସ୍ୱୀକାର କରିବାକୁ ପଡ଼ିବ ଯେ ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂର, ଭାବକୁ ନିକଟ ସିଏ ଅଭାବକୁ ଦୂର। ତେଣୁ ବିଶ୍ୱାସ କ'ଣ ନା, ବିଶ୍ୱାସ ହେଉଛି ଯେ ସବୁରି ଅନ୍ତର୍ଯାମୀ ଗରବ ଗଞ୍ଜନ, ଭକତଙ୍କ ଗାଳି ତାର ମଥାର ଚନ୍ଦନ। ମହାପ୍ରଭୁ ଜଗନ୍ନାଥ ଭକ୍ତ ଗାଳି ଦେଲେ ସ୍ୱୀକାର କରିପାରନ୍ତି। ଶ୍ରୀବତ୍ସ ବ୍ରାହ୍ମଣ କ୍ରୋଧରେ ଜର୍ଜରିତ ହୋଇ ତାଙ୍କୁ ପଦାଘାତ କଲେ, କିନ୍ତୁ ଆହା ଆପଣଙ୍କ ପାଦକୁ କେତେ କଷ୍ଟ ହେଇଥିବ କହି ମହାପ୍ରଭୁ ତାଙ୍କ ପାଦ ଆଉଁସି ଦେଲେ। କହିଲେ ଅଚଳ ମହାମେରୁ ଯାହାକୁ ଆପଣ ପଦାଘାତ କଲେ, ଆପଣ କୋମଳ ପାଦକୁ କଷ୍ଟ ହେଇଥିବ, ଆଉ ଆଜିଠାରୁ ଆପଣଙ୍କ ପଦଚିହ୍ନକୁ ମୋ ହୃଦୟରେ ଧାରଣ କରିବି। ବଡ଼ ଦୟାଳୁ ମୋର ମହାପ୍ରଭୁ। ତେଣୁ ସେଇଥିପାଇଁ କିନ୍ତୁ ମହାପ୍ରଭୁ କାହାର ଗର୍ବ ସହ୍ୟ କରନ୍ତି ନାହିଁ, ମହାପ୍ରଭୁ ଗର୍ବ ଗଞ୍ଜନ କରନ୍ତି। ତେଣୁ ସେଇଥିପାଇଁ ଯେତେବେଳେ ମନରେ ପ୍ରଶ୍ନ ଉଠିଲା ଯେ ଇଏ ହେଉଛନ୍ତି ସୁଦର୍ଶନ ବା ମୁଁ ହେଉଛି ସୁଦର୍ଶନ, ମୁଁ ଚିରକାଳ ମହାପ୍ରଭୁଙ୍କର ଅଙ୍ଗ ଲାଗି ହେଇକି ରହିଥାଏ, ମୁଁ ହେଉଛି ମହାପ୍ରଭୁଙ୍କର ଶକ୍ତିର ଉତ୍ସ, ମହାପ୍ରଭୁ ଯେତେବେଳେ ଯୁଦ୍ଧରେ ବିଜୟ ଲାଭ କରନ୍ତି ମୋତେ ହିଁ ବ୍ୟବହାର କରନ୍ତି, ମୋ ବ୍ୟତୀତ ମହାପ୍ରଭୁ ଯୁଦ୍ଧରେ ଜୟ କରିପାରିବେ ନାହିଁ, ମୋ ଠାରୁ ଅଧିକ ସାମର୍ଥ୍ୟବାନ, ମୋ ଠାରୁ ଅଧିକ ଶକ୍ତିଶାଳୀ ଆଉ କେହି ନାହାନ୍ତି, କାରଣ ମହାପ୍ରଭୁ ମୋ ଉପରେ ନିର୍ଭରଶୀଳ। ତେଣୁ ମୁଁ ଯେତିକି ଭକ୍ତ, ମୋ ମହାପ୍ରଭୁଙ୍କ ଶକ୍ତିର ସେତିକି ଉତ୍ସ, ମୋ ବ୍ୟତୀତ ଆଉ କେହି ନାହାନ୍ତି। ଯେତେବେଳେ ଜାଣିପାରିଲେ ମହାପ୍ରଭୁ ଯେ ସୁଦର୍ଶନଙ୍କ ଭିତରେ ଗର୍ବ, ଅହଙ୍କାର, ମୁତ୍ୱ ସ୍ଥାପନା ହେଲା। ସେ ନିଜକୁ ବଡ଼ ବୋଲି ଭାବିଲେ ନାହିଁ, ଯେ ମୁଁ ତାଙ୍କ ଉପରେ ନିର୍ଭରଶୀଳ ସେ କଥା ବି ସେ ଭାବିବା ଆରମ୍ଭ କଲେଣି। ତେଣୁ ମୋତେ ଲୀଳା ରଚନା କରିବାକୁ ପଡ଼ିବ। ତେଣୁ ମହାପ୍ରଭୁ କ'ଣ କଲେ? ଏକ ଭବ୍ୟ ଲୀଳା ରଚନା କଲେ। ଏ ଭବ୍ୟ ଲୀଳା କ'ଣ ରଚନା କଲେ? ଦିନେ ସୁଦର୍ଶନଙ୍କୁ କହିଲେ ଯେ ହେ ସୁଦର୍ଶନ, ଆଜି ତମେ ଯିବ, ଟିକେ ହନୁମାନଙ୍କୁ ମୋ ପାଖକୁ ଡାକିକି ଆଣିବ। ଏକଥା ଶୁଣିଲା ପରେ ଶଙ୍କିଗଲେ ସୁଦର୍ଶନ ଯେ ମୋ ଭଳିଆ ଜଣେ ଭକ୍ତ, ମୁଁ ମହାପ୍ରଭୁଙ୍କ ଶକ୍ତିର ଉତ୍ସ, ଚିରକାଳ ରତ୍ନ ସିଂହାସନରେ ମୁଁ ବିରାଜମାନ କରିଛି, ମୁଁ ଯିବି ଆଉ ଗୋଟେ ଭକ୍ତକୁ ଡାକିବା ପାଇଁ, ମହାପ୍ରଭୁଙ୍କର ଗୋଟେ ଦାସକୁ ଡାକିବା ପାଇଁ। କିନ୍ତୁ କରାଯାଇପାରେ କ'ଣ? ମହାପ୍ରଭୁଙ୍କର ଆଦେଶକୁ ତ ମାନିବାକୁ ପଡ଼ିବ, ଆଉ ବିକଳ୍ପ ନାହିଁ। ତେଣୁ କ'ଣ କଲେ? ସୁଦର୍ଶନ ଗଲେ ହନୁମାନଙ୍କୁ ଡାକିବା ପାଇଁ। ଆମେ ଯେଉଁ ସପ୍ତ ଚିରଞ୍ଜୀବୀଙ୍କର ଆଲୋଚନା ଅନେକ ବାର ଶାସ୍ତ୍ର କରିଛନ୍ତି, ତନ୍ମଧ୍ୟରୁ ହନୁମାନ ହେଉଛନ୍ତି ଅନ୍ୟତମ ଚିରଞ୍ଜୀବୀ, ଯାହାଙ୍କର ମୃତ୍ୟୁ ନାହିଁ। ତେଣୁ ହନୁମାନଙ୍କ ପାଖକୁ ଗଲେ ସୁଦର୍ଶନ ମହାରାଜ, କହିଲେ ଆପଣଙ୍କୁ ପ୍ରଭୁ ଡାକିଛନ୍ତି, କାଳ ବିଳମ୍ବ ନକରି ଆପଣ ପହଞ୍ଚିଯିବେ, ଏହା ମହାପ୍ରଭୁଙ୍କର ଆଦେଶ। ଏକଥା ଶୁଣୁ ଶୁଣୁ ବ୍ୟସ୍ତ ହୋଇପଡ଼ିଲେ ହନୁମାନ ଯେ କେମିତି ଯାଇକି ମହାପ୍ରଭୁଙ୍କ ଶ୍ରୀଚରଣରେ ପହଞ୍ଚିଯିବି, ମୋ ପାଇଁ କ'ଣ ଆଦେଶ ଥିବ, କ'ଣ ସେବା କରିବାର ଥିବ। କିନ୍ତୁ ଏଇଠି ସୁଦର୍ଶନ କ'ଣ କଲେ? କହିଲେ ଆଚ୍ଛା, ତମେ ମୋ ଆଗରୁ ଜଲ୍ଦି ପହଞ୍ଚିଯିବ, ସେ କଥା ହେଇପାରିବ ନାହିଁ, ତମକୁ ଅଟକିବାକୁ ପଡ଼ିବ। ଆଉ ମୁଁ ମହାପ୍ରଭୁଙ୍କୁ ଯାଇ କହିବି ଯେ ଦେଖନ୍ତୁ, ଆପଣ କହିଲେ ମୁଁ ଡାକିକି ଆସି ସାରିଲିଣି, ସିଏ କିନ୍ତୁ ଆପଣଙ୍କ ପାଖରେ ପହଞ୍ଚୁନାହାନ୍ତି, ଏ ହେଉଛି ତାଙ୍କର ସମର୍ପଣ ଭାବ। ଏ କଥା ହନୁମାନଙ୍କ ପାଖରେ ପ୍ରତିପାଦିତ କରିବା ପାଇଁ, ପ୍ରମାଣିତ କରିବା ପାଇଁ କ'ଣ କଲେ ସୁଦର୍ଶନ ମହାରାଜ? ଟିକେ କ୍ଷିପ୍ର ଗତିରେ ପଳେଇ ଆସିଲେ। ଯେତେବେଳେ କ୍ଷିପ୍ର ଗତିରେ ପଳେଇ ଆସିଲେ, କ'ଣ କଲେ? ଚାରି ଦ୍ୱାରକୁ ବିରାଟକାର ରୂପ ଧରି, ଚକ୍ରାକାର ରୂପ ଧରି ଚାରି ଦ୍ୱାରକୁ ବନ୍ଦ କରିଦେଲେ, ଯେମିତି ଆଉ ହନୁମାନ ପ୍ରବେଶ କରିପାରିବେ ନାହିଁ ଏବଂ ତାଙ୍କର ବିଳମ୍ବ ହେବ। ତାପରେ ଆଙ୍କ କଥା ସତ ପ୍ରମାଣିତ ହେବ ଯେ ହନୁମାନ ଆପଣଙ୍କ ପାଇଁ ସମର୍ପିତ ନୁହନ୍ତି, ସେ ପରମ ଭକ୍ତ ନୁହନ୍ତି, ତାଙ୍କ ଭକ୍ତିରେ କମି ଆସିଲାଣି। ତେଣୁ ଯେତେବେଳେ ଏକଥା କଲେ, ଯେତେବେଳେ ହନୁମାନ ବି କ୍ଷିପ୍ର ଗତିରେ ପହଞ୍ଚିଛନ୍ତି ପବନ ବେଗରେ, ମାରୁତ ଯେହେତୁ, ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟମ ବୁଦ୍ଧିମତା ବରିଷ୍ଠମ, ଆମେ ଅନେକ ତାଙ୍କୁ ବନ୍ଦନା କରିଛେ, ପହଞ୍ଚିଗଲେ, ଦେଖିଲେ ଚାରି ଦ୍ୱାର ବନ୍ଦ। କ'ଣ କରିବେ? ବ୍ୟସ୍ତ ବିବ୍ରତ ହେଇଗଲେଣି ଯେ ମହାପ୍ରଭୁ ମୋର ସେବା ଚାହୁଁଛନ୍ତି, ମୁଁ ପହଞ୍ଚି ପାରୁନି, କ'ଣ କରିବି? ହଠାତ୍ କ'ଣ କଲେ ନା, ଯେଉଁ ଚକ୍ରାକାର ସୁଦର୍ଶନ ମହାରାଜଙ୍କୁ ନିଜ କାଖରେ ଜାକିଦେଲେ, ଛୋଟିଆ କରି କାଖରେ ଜାକିଦେଲେ, ଯାଇକି ମହାପ୍ରଭୁଙ୍କର ପଦାରବିନ୍ଦରେ ପହଞ୍ଚିଲେ। କହିଲେ ପ୍ରଭୁ, ଏବେ କ'ଣ ନିର୍ଦ୍ଦେଶ ଅଛି କହିବା ହୁଅନ୍ତୁ, ଆପଣଙ୍କ ଆଦେଶ କରିବା ହୁଅନ୍ତୁ, ସେବକ ଉପସ୍ଥିତ ଆପଣଙ୍କ ଚରଣାର ବିନ୍ଦରେ। ଏତେ କଥା କହୁ କହୁ ମହାପ୍ରଭୁ କହିଲେ, ଆଏ ହନୁମାନ, ତମ କାଖରେ କ'ଣ ଅଛି? ହନୁମାନ ଭୁଲି ଯାଇଛନ୍ତି ଯେ ସେ କାହାକୁ ଏକ କାଖରେ ଭର୍ତ୍ତି କରିଦେଇଛନ୍ତି ବୋଲି। କାଖ ଖୋଲୁ ଖୋଲୁ ଗଡ଼ି ପଡ଼ିଲେ ସୁଦର୍ଶନ ମହାରାଜ, ଚାପି ହେଇକି ସ୍ତମ୍ଭ ହେଇଯାଇଛନ୍ତି। କହିଲେ ଇଏ କିଏ? ନା ମୁଁ ଜାଣିନି ମହାପ୍ରଭୁ। ଦେଖିଲା ବେଳକୁ, ଆହେ ସୁଦର୍ଶନ, ତମର କ'ଣ ଏମିତି ଅବସ୍ଥା? ନା ପ୍ରଭୁ, ମୋତେ କ୍ଷମିବା ହୁଅନ୍ତୁ, ଆପଣ କାହାର ଅହଙ୍କାର ସହ୍ୟ କରନ୍ତି ନାହିଁ। ମୋ ଭିତରେ ଅହଙ୍କାର ଆସିଯାଇଥିଲା, ମୋ ଭିତରେ ଗର୍ବ ଆସିଯାଇଥିଲା, ମୁଁ ଶ୍ରେଷ୍ଠ ଭକ୍ତ ବୋଲି ନିଜକୁ ଭାବୁଥିଲି, ତେଣୁ ମୋତେ କ୍ଷମା କରିବା ହୁଅନ୍ତୁ ମହାପ୍ରଭୁ। ଏକଥା ସଂସାରକୁ ଜଣେଇବାକୁ ପଡ଼ିବ। ତାହେଲେ କ'ଣ ହେବ ନା, ତମେ ଆଜିଠାରୁ ସ୍ତମ୍ଭାକାରରେ ପୂଜା ପାଇବ ଏବଂ ତମେ ମୋର ବାମ ପାର୍ଶ୍ୱରେ ରହିବ, ଆଉ ଦକ୍ଷିଣ ପାର୍ଶ୍ୱରେ ତମେ ରହିବ ନାହିଁ। କିନ୍ତୁ ଯଦି ଆମେ ଇତିହାସକୁ ଯିବା ସଜ୍ଜନ, ତେବେ ଇତିହାସ କୁହନ୍ତି ଯେହେତୁ ସାବରୀ ପରମ୍ପରାରୁ ଆସିଛନ୍ତି ମହାପ୍ରଭୁ ଏବଂ ସେଠି ସ୍ତମ୍ଭେଶ୍ୱରୀଙ୍କର ପୂଜା କରାଯାଏ, ତେଣୁ ସେ ଆଧାରରେ ମଧ୍ୟ ସୁଦର୍ଶନକୁ ସ୍ତମ୍ଭାକୃତି କରାଯାଇଥିବ ବୋଲି କେହି କେହି ଗବେଷକ ଆଜି ବି ମତ ଦିଅନ୍ତି। ସେଥିପାଇଁ ସୁଦର୍ଶନ ଚକ୍ର ନୁହନ୍ତି, ସୁଦର୍ଶନ ସ୍ତମ୍ଭ। ତେବେ ଆଜିର କଥାକୁ ଏଇଠି ରଖିବା। ପୁଣି ଆମ ପରମ୍ପରା ଭିତରେ ଲୁଚି ରହିଥିବା ଆଉ ଏକ ଅକୁହା କଥାକୁ ଜାଣିବା ପାଇଁ, ଆଉ ଏକ ରହସ୍ୟକୁ ଉନ୍ମୁକ୍ତ କରିବା ପାଇଁ ଆପଣଙ୍କ ସହିତ ମୁଁ ଭେଟିବି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।